ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଆମର ଖନ୍ତର ପଲିଆ ଉପରେ। ଏଇ ପିଲାମାନେ ଏଇଠୁ ଡେଇଁବେ ବୋଲି ତଳକୁ କହୁଥିଲେ, ମୁଁ ମନା କଲି, ଦୟାକରି ଡିଅନ୍ତୁ ନାହିଁ, କାରଣ ଏଇ ପୁଲିଆରେ ଦେଖାଯାଉଛି ପାଣି ନାହିଁ ଭଳିଆ, କିନ୍ତୁ ସେ ପୁଲିଆରେ ପାଣି ବହୁତ। ଆଉ ଭାଇ, କିଛି କହିବେ କି, ଏଇ ଯେଉଁ ବନ୍ୟା ଆସିଛି କେଉଁଠୁ ଆସିଛି?
ଏଟା ଆମର ବାଙ୍କବଡ଼ ଡ୍ୟାମ୍ରୁ ଆସିଛି।
ଆଚ୍ଛା, ବାଙ୍କ ବଡ଼।
ଆଜ୍ଞା।
ବଡ଼ ନା ବଡ଼?
ବଡ଼।
ଆଚ୍ଛା, ଭାଇ କିଛି କହିବେ କି, ଏ ଯେଉଁ ବନ୍ୟାଟା ହେଲା କେତେ ଜୋରରେ ହେଲା, ଟିକେ କହିବେ କି?
ମୁଁ କହିବି ଆଉ?
ଟିକେ କୁହନ୍ତୁ, ସରକାରକୁ କ'ଣ ମାଗିବେ ଟିକେ କହିନାହାନ୍ତି।
ମୁଁ ଆଉ କିଛି କହିବାର ଯୋଗ୍ୟତା ନାହିଁ ଆଉ।
ଆଚ୍ଛା, ହେଲେ ଏଇ ଦେଖନ୍ତୁ, ମାଳ ମାଳ ଝିଅ ଆସିଛନ୍ତି, ଆପଣ ଦେଖିପାରୁନଥିବେ, ଆମେ ପୁରା ଦେଖୁଛୁ। ଆଉ ଆମ ଖୁସି ହଷ୍ଟେଲ ଝିଅ ହେଲା। ଭାଇ, ଆପଣ କିଛି କହିବେ କି? ଆପଣ ଯଦି କିଛି କହିବେ ଆସନ୍ତୁ। ଏଇ ଯେଉଁ ଆପଣଙ୍କୁ କିଏ ପାରମିସନ୍ ଦେଲା ଏଇ ପୁଲିଆ ଉପରେ ଉଠିବା ପାଇଁ? ଏଠି ଯଦି ପଡ଼ି ପୁଡ଼ା ଯିବା ନୂଆ ପୁଲିଆଡ଼େ।
ଆପଣ ଉଠିଥିଲେ, ସେଥିପାଇଁ ଆମେ ଉଠିଲୁ।
ଆରେ ଆମେ ଏ କ'ଣ ନ୍ୟୁଜ୍ ବାଲାକୁ ଏମିତି କହୁଛୁ? ହେ, ଆମେ ଉଠିଲେ କ'ଣ ତ ଉଠିବୁ? ଆପଣମାନେ ଦେଖୁଥିବେ, ସେ ଏକ ନଦୀରେ ବିରାଟକାୟ ଦୃଶ୍ୟ, ହଜାର ହଜାର ଝିଅ ସଂଖ୍ୟା ପଲିଆ ତଳେ ନଦୀ ଦେଖିବାକୁ ହେଲେ ଆମେ ସେମାନଙ୍କୁ ଦେଖିବାକୁ। ଆପଣମାନେ ଦେଖିପାରୁଥିବେ, କିଛି ସମୟ ପରେ ଦେଖେ ଆପଣମାନେ ଦେଖିପାରୁଥିବେ, ଆମେ ନଦୀ ପୁଲିଆରେ ଭାରି ଖୁସି। ଏଠି ମାଳ ମାଳ ଲୋକ, ହାଟ ଭଳିଆ ଲୋକ ହେଲା। ଆପଣ ତଳେ ଦେଖିପାରୁଥିବେ, ବହୁତ ମାଳ ମାଳ ଲୋକ ଆସୁଛନ୍ତି। ଏ ଦୁଇଟି ପିଲା ସେତେବେଳୁ ଡେଇଁବେ ଡେଇଁବେ ବୋଲି ହେଉଛନ୍ତି। ମୁଁ ଫାୟାର ବାଲାକୁ ଡାକି ରଖିଛି। ହେଲେ ଭଲ କଥା ଆଜ୍ଞା, ଆମ ଗାଁ ପିଲା ସମସ୍ତେ ପହଁରି ଶିଖିଛନ୍ତି, ସହର ପିଲା ଶିଖିନାହାନ୍ତି, ସେଥିପାଇଁ ଶଳା ହାଣ୍ଟୁଏ ପାଣିରେ ଡୁବି ଯାଉଛନ୍ତି। ଆମ ପିଲା ଏରକ ଡିଆ ମାରିବେ ଯେ ମାନେ ସେଇ ଦେଖନ୍ତୁ, ଯେତେ ଦୂରିଆ ଦେଖାଯାଉଛି ସେଇଠୁ ଡିଆ ମାରିକିରି ଏପଟେ ପଳେଇବେ, ହେଲେ ବି କିଛି ହେବେନି। ଆମ ପିଲା ପୁରା ଷ୍ଟ୍ରଙ୍ଗ। ଏଇ ଆମ ପିଲା ପୁରା ଦେଶୀ କୁକୁଡ଼ା। ଏ ଦେଶୀ କୁକୁଡ଼ାର ମୁହଁ ଦେଖନ୍ତୁ କେମିତି ଭଳିଆ ଅଛି। ହେଲା ବ୍ରଏଲର ଛୁଆମାନେ ଶଳା ସେମାନେ ସେଇ ହାଣ୍ଟୁଏ ପାଣିରେ ଡୁବି ମରିଯାଆନ୍ତି। ଆମେ ସେଲେ କହୁଛୁ ପହଁରା ଶିଖବେ, ପହଁରା ଶିଖ, ଖାଲିଟାରେ ନହେଲେ ତୁମେ ଯେଉଁଠି ହେଲେ ଡୁବି କରି ମରିଯାଉଛ ଯେ।